ସତରେ ବଢ଼ିବ କି ପେଟ୍ରୋଲ ଆଉ ଡିଜେଲ ଦାମ? କେତେ ବଢ଼ିବ ତେଲ ଦର? ଆପଣ ଯଦି ଗାଡ଼ି ଚଲାଉଛନ୍ତି ଆଉ ଆପଣଙ୍କର କାର୍ କି ବାଇକ୍ ଅଛି, ତେବେ ଆପଣ ଗାଡ଼ିର ତେଲ ଟାଙ୍କି ଭର୍ତ୍ତି କରିଦିଅନ୍ତୁ, କାହିଁକି ନା ଦେଶରେ ଖୁବ୍ ଶୀଘ୍ର ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲ ଦାମ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଦେଶବାସୀଙ୍କ ପକେଟ ଆହୁରି ଖାଲି ହେବାକୁ ଯାଉଛି। ଖାସ୍ କରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଏବେ ତେଲ ପକାଇବାକୁ ଗଣିପାରନ୍ତି ଅଧିକ ଟଙ୍କା। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦାମ ବଢ଼ିବା ପରେ ଏବେ ଏମିତି କିଛି ଚର୍ଚ୍ଚା ସବୁଠି ଜୋର ଧରିଛି। ହେଲେ ଏହା କେତେ ସତ ଆଉ କେତେ ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ମାର୍ଚ୍ଚ 5 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିବା ଏହି ଫଟୋ ଆଉ ଲେଖା ଏବେ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଏହି ଟ୍ୱିଟ୍ରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ଫଟାଫଟ ପେଟ୍ରୋଲ ଟ୍ୟାଙ୍କ ଫୁଲ୍ କରିନିଅନ୍ତୁ, ମୋଦି ସରକାରଙ୍କ ନିର୍ବାଚନୀ ଅଫର ଶେଷ ହେବାକୁ ଯାଉଛି। ଆଉ ରାହୁଲଙ୍କ ଏହି ଟ୍ୱିଟ୍ ପରେ ସାଧାରଣ ଲୋକମାନେ ପେଟ୍ରୋଲ ପମ୍ପ ଆଗରେ ଗହଳି ଲଗାଉଥିବା ଦେଖିବାକୁ ମିଳୁଛି। ଯେବେଠୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି, ସେହିଦିନରୁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦାମ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହା ରେକର୍ଡ ସ୍ତରରେ ଥିଲାବେଳେ ଭାରତରେ କିନ୍ତୁ ପେଟ୍ରୋଲ ଦାମ 4 ମାସ ହେଲା ବଢ଼ିନି। ତେବେ ଏହା ପଛରେ 5 ରାଜ୍ୟରେ ଚାଲିଥିବା ନିର୍ବାଚନ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଉ ନିର୍ବାଚନ ସରିଲେ ସରକାର ତୁରନ୍ତ ପେଟ୍ରୋଲ ଦାମ ବଢ଼ାଇବା ପକ୍କା ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମାର୍ଚ୍ଚ 7 ତାରିଖ ନହେଲେ ମାର୍ଚ୍ଚ 16 ତାରିଖରୁ ଦେଶରେ ପେଟ୍ରୋଲ ଆଉ ଡିଜେଲ ଦାମ ମହଙ୍ଗା ହୋଇପାରେ। ତେବେ ଏହି ବର୍ଦ୍ଧିତ ପେଟ୍ରୋଲ ଦର କେତେ ହେବ, ତାକୁ ନେଇ ମଧ୍ୟ ଅନେକ ଆକଳନ ପ୍ରକାଶ ପାଉଛି। କୁହାଯାଉଛି, ସରକାର ପେଟ୍ରୋଲ ଡିଜେଲ ଦାମ ଆହୁରି 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ସେପଟେ ଆଉ କିଛି ରିପୋର୍ଟ ମଧ୍ୟ ଏହି ଦର ବୃଦ୍ଧି 25 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି କହୁଛନ୍ତି। ତେବେ ଦେଶରେ ଏହି ପେଟ୍ରୋଲ ଦର ବୃଦ୍ଧି କେବେ ହେଉଛି ଆଉ କେତେ ହେଉଛି, ତାହା ଲୋକଙ୍କୁ ଚିନ୍ତାରେ ପକାଇଛି। Bureau report, Kanak news.